ବିଜେଡି ଆଗୁଆ ଅଛି ବୋଲି ତ ସମସ୍ତେ କହୁଛନ୍ତି, ଆପଣ ଏକା କ'ଣ କହୁଛନ୍ତି? ଆମେ ବର୍ତ୍ତମାନ ଅପେକ୍ଷା କରିକି ରହିଛୁ ଦେଖିବା ପାଇଁ ଯେ ଆମେ କେତେ ଇମ୍ପ୍ରୁଭ କରୁଛୁ। ତା ରେଜଲ୍ଟ ପରେ ହିଁ ଜଣାପଡ଼ିବ। ଏବଂ ମୋର ବିଶ୍ୱାସ କଂଗ୍ରେସ ଦଳ ଇମ୍ପ୍ରୁଭ କରିଛି।
2017 ଅପେକ୍ଷା।
2017 ଅପେକ୍ଷା।
ଜିଲ୍ଲା ପରିଷଦ ଅଧିକ ଆସନ ପାଇବ କଂଗ୍ରେସ?
ପାଇବ, ସବୁ ଜାଗାରେ ପାଇବ। ଫର୍ମେସନ ବି କରିବୁ ଆମେ, କୌଣସି କେତେକ ବ୍ଲକରେ ମଧ୍ୟ ଚେୟାରମ୍ୟାନ ଫର୍ମେସନ ମଧ୍ୟ କରିବୁ, ଏ ବିଶ୍ୱାସ ହେଇଛି। କିନ୍ତୁ ରେଜଲ୍ଟ କହିବ। କିନ୍ତୁ ଗଣତନ୍ତ୍ରକୁ ଇଏ ଯେ ଧ୍ୱଂସ କରିଦେଲେନି, ଶାସନ ଯୋଉ ବିଶୃଙ୍ଖଳା ହେବାର କାରଣ କ'ଣ? ବିଶୃଙ୍ଖଳା କୋଉମାନେ କରୁଛନ୍ତି? ଯୋଉମାନେ ଜାଣୁଛନ୍ତି ତାଙ୍କର କିଛି ହବ ନାହିଁ, ସେଇମାନେ ବିଶୃଙ୍ଖଳା କରୁଛନ୍ତି, ମ୍ୟାନେଜ କରୁଛନ୍ତି, ଏପରିକି ପୁଲିସ କି ମ୍ୟାନେଜ କରୁଛନ୍ତି। ବୁଥ୍ କ୍ୟାପଚରିଂ କଲେ ମଧ୍ୟ ପୁଲିସ କିଛି ଆକ୍ସନ ନେଉନାହିଁ। ବଡ଼ ବିଶୃଙ୍ଖଳା। ଏଇଟା ଗୋଟେ ପ୍ରଥମ ଥର ଓଡ଼ିଶାରେ ଏତେ ବିଶୃଙ୍ଖଳା ଥାଇକି ନିର୍ବାଚନ ହେଇଛି। ସେମିତି ଅର୍ବାନ ଯଦି କରିବେ, ତାହେଲେ ଇଏ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା ନୁହେଁ। ରଷିଆ ୟୁକ୍ରେନ ଇନଭେଡ କଲା ଭଳିଆ ଇଏ ସବୁ ନିର୍ବାଚନ ମଧ୍ୟ ପରିଚାଳନା କରୁଛନ୍ତି। ଅଲରେଡି ଆମର କମିଟି ହେଇସାରିଲେଣି ମାସେ ତଳୁ।
ଆଉ ବାହାରୁ କିଛି ପ୍ରଚାର ପାଇଁ ଆସିବେ କି ନେତା?
ବାହାରୁ ଆସିବା ନ ଆସିବା ସିଏ ତ ଅଲଗା ପ୍ରଶ୍ନ, କିନ୍ତୁ ଏଥର ଆମେ ପଞ୍ଚାୟତରେ ବାହାରୁ କୌଣସି ନେତା ଆସିନାହାନ୍ତି ବା ଆସିଛନ୍ତି ଯଦି ଅଳ୍ପ ଆସିଛନ୍ତି। ବାହାରୁ ଯଦି ବର୍ତ୍ତମାନ ଆମର ଗୋଟେ ଏଇ ମାର୍ଚ୍ଚ ମାସଟା ଭାରି ଇମ୍ପୋର୍ଟାଣ୍ଟ କଂଗ୍ରେସ ଦଳ ପାଇଁ, କାରଣ ସେପ୍ଟେମ୍ବର ମାସ ସୁଦ୍ଧା ଏଆଇସିସି ପ୍ରେସିଡେଣ୍ଟ ନିର୍ବାଚନ ହବ ହିଁ ହବ। ସେଥିପାଇଁ ମେମ୍ବରସିପ ଡ୍ରାଇଭ୍ ପାଇଁ କଂଗ୍ରେସ ଲୋକ ମଧ୍ୟ ବ୍ୟସ୍ତ ରହିବେ ମାର୍ଚ୍ଚ ମାସ।